ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ନେଇ ଆସିଛି, ସେ ଭିଡ଼ିଓଟି ହେଉଛି ଗୃହରେ ପାଳୁଥିବା ପଶୁରୁ ଜାଣନ୍ତୁ ଆପଣଙ୍କର ବ୍ୟକ୍ତିତ୍ୱ। କିଭଳି ଭାବରେ ଅନେକ ଲୋକ ଅନେକ ପ୍ରକାରର ପଶୁ ପକ୍ଷୀଙ୍କୁ ଗୃହରେ ପାଳିଥାନ୍ତି, ସେହିପରି ପଶୁ ପାଳିବାରୁ ଜାଣନ୍ତୁ ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ଜୀବନ କିଭଳି ହୋଇଛି। ଗୃହରେ ଶୁଆ କିମ୍ବା ଶାରୀ ରଖିବାକୁ ପସନ୍ଦ କରୁଥିବା ବ୍ୟକ୍ତିମାନଙ୍କର ବହୁତ ଖୁସି ମିଜାଜର ହୋଇଥାଏ। ଏମାନଙ୍କର ବ୍ୟକ୍ତିତ୍ୱ ବେଶ ଶାନ୍ତ ଓ ସରଳ ହୋଇଥାଏ। ଏମାନେ ନିଜ ଅପେକ୍ଷା ଲୋକମାନଙ୍କୁ ଅଧିକ ବିଶ୍ୱାସ କରିଥାନ୍ତି। କୁକୁରଙ୍କୁ ଭଲ ପାଇ ଗୃହରେ କୁକୁର ରଖୁଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ, ସେମାନେ ସ୍ୱାଧୀନ ଭାବେ ଜୀଇଁବାକୁ ପସନ୍ଦ କରନ୍ତି। ଏମାନେ ବହୁତ ରକ୍ଷଣଶୀଳ ସ୍ୱଭାବର ଏବଂ ପ୍ରତ୍ୟେକ ଛୋଟ ଛୋଟ କଥାର ଧ୍ୟାନ ଦେଇଥାନ୍ତି। ନୂତନ ଜ୍ଞାନଶୈଳୀକୁ ଏମାନେ ପସନ୍ଦ କରିଥାନ୍ତି। ଆତ୍ମବିଶ୍ୱାସୀ ହେବା ସହ ମାନସିକ ଭାବେ ଦୃଢ଼ ହୋଇଥାନ୍ତି। କୁକୁରକୁ ଗୃହରେ ପାଳିବା ପାଇଁ ପସନ୍ଦ କରୁଥିବା ଲୋକମାନଙ୍କର ବ୍ୟକ୍ତିତ୍ୱ ଏହିଭଳି ହୋଇଥାଏ। ଏବେ ଆସନ୍ତୁ ଜାଣିବା ବିଲେଇକୁ ଘରେ ରଖିବା ପାଇଁ ପସନ୍ଦ କରୁଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ କିଭଳି। ବିଲେଇକୁ ପସନ୍ଦ କରୁଥିବା ଲୋକମାନଙ୍କର ସ୍ୱଭାବ, ଏମାନେ ବେଶ ବିଶ୍ୱାସଯୋଗ୍ୟ ହୋଇଥାନ୍ତି। ଭାବନାତ୍ମକ ରୂପରେ ଏମାନେ ବହୁତ ସମ୍ବେଦନଶୀଳ। ଦଳଗତ ଭାବେ କାମ କରିବାକୁ ଏମାନେ ପସନ୍ଦ କରିଥାନ୍ତି। ଏମାନେ ଅତ୍ୟନ୍ତ ବିଶ୍ୱସ୍ତ ଏବଂ ପ୍ରଖର ବୁଦ୍ଧି ସମ୍ପନ୍ନ। ଏବେ ଆସନ୍ତୁ ଜାଣିବା ଗୃହରେ କଇଁଛ ରଖିବାକୁ ପସନ୍ଦ କରୁଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ କିଭଳି। ଘରେ କଇଁଛ ରଖିବାକୁ ଭଲ ପାଉଥିବା ବ୍ୟକ୍ତିମାନେ ବହୁତ ପରିଶ୍ରମୀ ଓ ନିଜର ଲକ୍ଷ୍ୟ ହାସଲ କରିବାରେ ଏମାନେ ପ୍ରଣୀପ ଥାନ୍ତି। ଏମାନେ ଯୁକ୍ତିଯୁକ୍ତ କଥାକୁ ପସନ୍ଦ କରନ୍ତି ନାହିଁ। ଏବେ ଆସନ୍ତୁ ଜାଣିବା ବିଭିନ୍ନ ପକ୍ଷୀମାନଙ୍କୁ ଗୃହରେ ପାଳିବା ପାଇଁ ପସନ୍ଦ କରୁଥିବା ଲୋକମାନଙ୍କର ବ୍ୟକ୍ତିତ୍ୱ କିଭଳି। ବିଭିନ୍ନ ପକ୍ଷୀକୁ ଭଲ ପାଉଥିବା ଲୋକମାନେ ବହୁତ ଯତ୍ନଶୀଳ ଏବଂ ବହୁତ ନମ୍ର ହୋଇଥାନ୍ତି। ବିଭିନ୍ନ ପକ୍ଷୀକୁ ଭଲ ପାଉଥିବା ବ୍ୟକ୍ତିମାନେ ଭଦ୍ର ସ୍ୱଭାବର ହୋଇଥାନ୍ତି। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଗୃହରେ ପଶୁ ପକ୍ଷୀ ପାଳୁଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ କିଭଳି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।